ଆମର ରାଜ୍ୟର ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କର ଚୟନ ପ୍ରକ୍ରିୟା କ'ଣ ଥିଲା ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ଯେଉଁ ଉକ୍ତି ଶୁଣିଲେ ଲାଗୁନି ଯେ ସିଏ ଲୋକଙ୍କ ସମସ୍ୟା ବିଷୟରେ କିଛି ଅବଗତ ଅଛନ୍ତି। 150 ଟଙ୍କା ଦୋସା କ'ଣ ନୂଆ କଥା ଓଡ଼ିଶାରେ? ଓଡ଼ିଶା ଲୋକଙ୍କ ପାଇଁ 150 ଟଙ୍କାରେ ଦୋସା ଖାଇବା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ 72 ଟଙ୍କାରେ ମିଳୁଛି। କଥା ନୁହଁ 72 ଟଙ୍କା, 72 ଟଙ୍କା ଆପଣ ଫୋନ୍ ପେରେ ନେଇଯାଉନାହାନ୍ତି, ସମସ୍ତେ ପଠେଇଦେବେ। 72 ଟଙ୍କା ସିନା ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ, ସେ କିଓସ୍କ କାହିଁ କେତେଟା ଜାଗାରେ ଆଭେଲେବୁଲ୍ ଅଛି? ମୁଁ ତ ସବୁଦିନ କହୁଛି, ପୁରୀ ସହରରେ ଯୋଡ଼ିଏ ଜାଗାରେ ହେଉଛି, ଗୋଟେ ଜାଗା ଖରାପ ହେଇଗଲାଣି ମେସିନ୍, ଆଉ ଗୋଟିଏ ଜାଗାରେ ଜେଲ୍ ରୋଡ଼ରେ ଯେତେବେଳେ ଦେଖିବେ 50 ଲୋକ ଲାଇନରେ ଠିଆ ହେଇଛନ୍ତି। ଏ ଖରାରେ ଲୋକଙ୍କୁ ଲାଇନରେ ଠିଆ କରେଇ ଆପଣ କ'ଣ ଏନ୍ଜୟ କରୁଛନ୍ତି? ତାପରେ ଏଇ ଯେଉଁ ଟୁ ହ୍ୱିଲରର ପଲ୍ୟୁସନ୍ ସାର୍ଟିଫିକେଟରେ ପର୍ଯ୍ୟାବରଣର କିଛି ଫରକ ପଡ଼ିବନି। ପର୍ଯ୍ୟାବରଣ ନଷ୍ଟ କରୁଛନ୍ତି କେଉଁମାନେ? ଆପଣଙ୍କର କୋଇଲା ମାଇନିଂସ୍, ଆଇରନ୍ ଓର୍ ମାଇନିଂସ୍ ବା ଯେଉଁମାନେ ଚିମିନି ଭାଟି ଇଟା କରୁଛନ୍ତି, ଇଟା ଭାଟି ଚାଲୁଛି, ବେଆଇନ ଇଟା ଭାଟି, ଏମାନେ ପ୍ରଦୂଷଣ କରୁଛନ୍ତି। ତାଙ୍କୁ ଜଗୁଛନ୍ତି କ'ଣ? ତାଙ୍କୁ ତ ବଟି ନେଇକି ଆପଣ ଛାଡ଼ିଛନ୍ତି। ଆଉ ଗୋଟେ ସଭାରେ ମନ୍ତ୍ରୀ ମହୋଦୟ କହୁଛନ୍ତି ରାସ୍ତାରେ ବାଲି ପକେଇଲେ ଲୋକ ଆମକୁ ଗାଳି ଦେଉଛନ୍ତି, କିଏ ରାସ୍ତାରେ ବାଲି ପକେଇବ? ଆଉ ମନ୍ତ୍ରୀ, ଆଉ ଜଣେ ମନ୍ତ୍ରୀ ବସିକି ହସୁଛନ୍ତି ସେ କଥାରେ। ମାନେ ମଣିଷର ଜୀବନର ମୂଲ୍ୟ ଆପଣଙ୍କ ପାଇଁ କିଛି ନାହିଁ, ସବୁ ଉପହାସ ପରି ଲାଗୁଛି। ଜଣେ ସାମ୍ବାଦିକା ମରିଗଲେ ବେପରୁଆ ଗାଡ଼ି ଚାଳନା ଯୋଗୁଁ, ଆଉ ଜଣେ ହାଇୱା ବାଲି ମାଫିଆଙ୍କ ଯୋଗୁଁ ସେ ଅମଣିଷ ଭଳିଆ ରାସ୍ତା ଉପରେ ବାଲି ଗଦେଇ ଦେଇ ଚାଲିଗଲେ। ସେ କଥା ଗଲା କୁଆଡ଼େ? ଆପଣ ହସୁଛନ୍ତି ଏ କଥା କହି, କଷ୍ଟ ଲାଗୁଛି ଏସବୁ କଥା ଦେଖିଲେ।